ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଯେଉଁଭଳି ଭାବରେ ଗଣମାଧ୍ୟମକୁ ସୂଚନା ବିସ୍ତୃତ ଭାବରେ ଦେଉଥିଲେ, 14ରେ ଖୋଲିବ ରତ୍ନଭଣ୍ଡାର, ଇଏ ଅନୁରୋଧ ସରକାରଙ୍କୁ କରାଯିବ ଏବଂ ଆଶା କରାଯିବ ଯେ ସେଇ ଦିନ ହିଁ ସରକାର ମଧ୍ୟ ରାଜି ହୁଅନ୍ତୁ ଏବଂ ଚାବି ଥାଉ ନଥାଉ, ଚାବି ଏପର୍ଯ୍ୟନ୍ତ ଉପସ୍ଥାପନ କରାଯାଇ ନାହିଁ, ତେଣୁ ଥାଉ ନଥାଉ କିନ୍ତୁ ରତ୍ନଭଣ୍ଡାର ଖୋଲିବ, ଚାବି ଭଙ୍ଗାଯିବ ହେଲେ ବି ଖୋଲାଯିବ ଏବଂ ଏନେଇକି SOP ମଧ୍ୟ ସ୍ଥିର ଗୋଟେ ପ୍ରକାର କରାଯାଇଛି। ସିଧାସଳଖ ଯିବା, ଚିତ୍ତରଞ୍ଜନ ମହାନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ପୁରୀର, ଚିତ୍ତଙ୍କ ପାଖକୁ ଯିବା। ଚିତ୍ତ, ଯେଉଁଭଳି ଭାବରେ ଆପଣ ଲଗାତାର ଧରିକି ପଚାରୁଥିଲେ ଏବଂ ସ୍ପଷ୍ଟ ଭାବରେ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆପାତତଃ ଇଏ ଅନୁରୋଧ ତ କରାଯିବ, ଆପାତତଃ ଏକଥା କୁହାଯାଇ ପାରିବ ବର୍ତ୍ତମାନ ଯଦି ସରକାର ରାଜି ହେଇଯାଉଛନ୍ତି ତାହେଲେ 14ରେ ଖୋଲିବ ରତ୍ନଭଣ୍ଡାର।
ଦେଖନ୍ତୁ ଇତିଶ୍ରୀ, ପୁଣି ସେଇ ଯୋଉ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଯୋଉ ଚାବି ବିବାଦ 2018 ମସିହାରେ ଆସିଥିଲା, ଡୁପ୍ଲିକେଟ ଚାବିକୁ ନେଇ ସାରା ରାଜ୍ୟ ସରକାର ମଧ୍ୟ ଉଥଲ ପୁଥଲ ହୋଇଥିଲେ, ସେଇ ଚାବିକୁ ନେଇ ବର୍ତ୍ତମାନ ବୈଠକରେ ଦୁଇ ଦୁଇ ଥର ଆଗକୁ ଗଡି ଚାଲିଲାଣି।
ହୁଁ
ଅର୍ଥାତ୍ 6 ତାରିଖରେ ବସିଥିଲା, ନିର୍ଦ୍ଧାରିତ ହେଲା 9 ତାରିଖକୁ, ମାନେ ଆଜି 9 ତାରିଖରେ ଚାବି ପହଞ୍ଚି ପାରିଲା ନାହିଁ।
ହୁଁ ହୁଁ
ସବୁ କାର୍ଯ୍ୟ ହଉଛି। ଜଷ୍ଟିସ ବିଶ୍ୱନାଥ ରଥ ଯୋଉ ସୂଚନା ଦେଲେ, ସମସ୍ତେ ବ୍ୟସ୍ତ ଅଛନ୍ତି ରଥ କାର୍ଯ୍ୟରେ, ଆମେ ବି ବ୍ୟସ୍ତ ଅଛୁ, କିନ୍ତୁ ତା ଭିତରେ ତ ପୁଣି ଆମେ କଭରେଜ ପାଇଁ ଆସିଛୁ, ତା ଭିତରେ ତ ପୁଣି ଜିଲ୍ଲାପାଳ ଆସିଛନ୍ତି, ତା ଭିତରେ ତ ପୁଣି ଏସପି ଆସିଛନ୍ତି, ତାହେଲେ ସମସ୍ତେ ଆସିଲେ ଚାବିଟା ଆଣିବାର ଅସୁବିଧା କୋଉଠି ଥିଲା?
ହୁଁ
ତଥାପି ସେଇଠି କଥାଟା ଗୁଳେଇକିରି କହିଲେ ଯେ ବର୍ତ୍ତମାନ ଚାବି ନ ମିଳିଲେ ପୁଣି 14 ତାରିଖରେ ଚାବି ନ ମିଳୁ କି ନ ମିଳୁ, ଇଏ ଆଉ ଗୋଟେ ସୂଚନା ଆସିଗଲାଣି।
ହୁଁ ହୁଁ ବିଲକୁଲ ବିଲକୁଲ
ଚାବି ମିଳୁ କି ନ ମିଳୁ, ନ ମିଳିବା ଶବ୍ଦ ମଧ୍ୟ ଆସିଗଲାଣି। ତ ଇଏ ବର୍ତ୍ତମାନ ଯୋଉ ବିବାଦରେ ଛନ୍ଦି ହେଇଥିଲେ 2018 ମସିହାରେ ଯୋଉ ସରକାର ଥିଲେ, ପୂର୍ବତନ ସରକାର ଏବଂ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଛନ୍ଦି ହେଇଯାଇଥିଲେ, ଏବେ ବର୍ତ୍ତମାନ ସେଇ ବିବାଦ ଆସୁଛି। ଆପଣ ଦେଖିଥିବେ ଜଷ୍ଟିସ ବିଶ୍ୱନାଥ ରଥ ଯୋଉ ବର୍ତ୍ତମାନ ସୂଚନା ଦଉଥିଲେ, 6 ତାରିଖର ଯୋଉ ତାଙ୍କର ଫେସର ଯୋଉ ଚିତ୍ର ଥିଲା, ଯୋଉଭଳି ଭାବରେ ସେ କହିବା ପାଇଁ ଆଗଭର ଥିଲେ, ଆଜି ଦେଖନ୍ତୁ ସେଭଳି କହିବାର ଆଗଭର ନାହାନ୍ତି।
ବିଲକୁଲ ବିଲକୁଲ
ଅର୍ଥାତ୍ ତାଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଆସିଛି ଯେ ୟା ଭିତରେ ସବୁ କାର୍ଯ୍ୟ ଠିକଠାକ ଚାଲୁନାହିଁ। ଅର୍ଥାତ୍ ସେଇଥିପାଇଁ 14 ତାରିଖ ପର୍ଯ୍ୟନ୍ତ ଗଲା। 14 ତାରିଖରେ ପୁଣି ବୈଠକ ବସିବ। ଆପଣ ଦେଖନ୍ତୁ, ଏଇ ପଦ୍ମ ଏଇଥିପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି ମୁଁ କହିଲି, କାରଣ 1978 ମସିହାରେ 70 ଦିନ ଲାଗିଥିଲା ମଣତି ଗଣତି କାର୍ଯ୍ୟ। ଯେତେବେଳେ ମୁଁ ଆପଣଙ୍କୁ ସେ କଥାକୁ ଅଧାର ରଖିଦେଇଥିଲି, 70 ଦିନର କାର୍ଯ୍ୟକୁ ଯଦି ଏବେ 14 ତାରିଖରେ ନିଷ୍ପତ୍ତି ହେବ, ଆଗକୁ କାର୍ଯ୍ୟ ଆହୁରି ମାନେ ବଢିବ ଯେ ଠାକୁରଙ୍କର ନବଦିନାତ୍ମକ ଯାତ୍ରା 19 ତାରିଖରେ ପ୍ରଭୁଙ୍କର ନୀଳାଦ୍ରି ବିଜେ, 14 ତାରିଖରେ ବୈଠକ, ତା ଭିତରେ ପ୍ରଭୁ ଘର ଭିତରକୁ ଘର ବାହୁଡା ହେଇଯାଇଥିବେ ଏବଂ ତା ଭିତରେ ଇଏ କାର୍ଯ୍ୟ ପୁଣି ସେଇ ଘର ବାହୁଡା ପରେ ହବ ନା ସେଇ 14 ତାରିଖରେ ବୈଠକ ହେଇ 15 ତାରିଖରୁ କାର୍ଯ୍ୟ ପ୍ରୋସେସିଂ ହବ, ଇଏ ବର୍ତ୍ତମାନ ସବୁଠୁ ନଜର ରହିଲା।
ହୁଁ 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 ହୁଁ
କାରଣ ଆମେ ଆଜିକୁ ଅପେକ୍ଷା କରିଥିଲୁ, 9 ତାରିଖକୁ ଅପେକ୍ଷା କରିଥିଲୁ, ବୋଧହୁଏ 10 ତାରିଖରୁ କାର୍ଯ୍ୟ ଆରମ୍ଭ ହବ।
ହୁଁ ହୁଁ ହୁଁ
କାରଣ ସେପଟେ ରାଜ୍ୟ ସରକାର ଯୋଉ ବୈଷୟିକ ଟିମ୍ ଅଛନ୍ତି, ଏଏସ୍ଆଇ ଟିମ୍, ସେମାନେ ରେଗୁଲାର ରୁଟିନ କାର୍ଯ୍ୟ ଯୋଉ ରହିଛି, ପ୍ରତି ରଥଯାତ୍ରାରେ ଯାଇକି ଭିତର ଗର୍ଭଗୃହ ଯାଞ୍ଚ କରନ୍ତି, ଆବଶ୍ୟକ ପଡ଼ିଲେ ମରାମତି କରନ୍ତି, ସେ କାର୍ଯ୍ୟ ଚାଲିଛି ସେପଟେ ଶ୍ରୀମନ୍ଦିର ଭିତରେ।
ହୁଁ ବିଲକୁଲ ବିଲକୁଲ ହୁଁ ହୁଁ
ଗୁରୁତ୍ୱପୂର୍ଣ୍ଣ ହେଉଛି ଭିତର ରତ୍ନ ଭଣ୍ଡାରର ମରାମତି।
ବିଲକୁଲ ହୁଁ
ମନ୍ଦିର ବିପଦରେ, ଏବେ ବର୍ତ୍ତମାନ ବିବାଦରେ ଛନ୍ଦି ହଉଛନ୍ତି ଧୀରେ ଧୀରେ ସରକାର, ତତ୍କାଳୀନ ସରକାର। କାରଣ ଯୋଉଭଳି ଭାବରେ ଏବେ ଧୀରେ ଧୀରେ ଛନ୍ଦି ହେବା କଥା ଏଇଥିପାଇଁ କହୁଛି, ବୈଠକର ମିଆଦ ଡିକ୍ଲାରେସନ ଘୁଞ୍ଚି ଘୁଞ୍ଚି ଯାଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିଲା ନାହିଁ ଯେ ଯୋଉ ସିନ୍ଧୁକ ଗୁଡ଼ିକ ବାହାରକୁ କଢାଯିବ, ସେ ସିନ୍ଧୁକ ଗୁଡ଼ିକ କେଉଁ ସ୍ଥାନରେ ରଖାଯିବ।
ହୁଁ ହୁଁ
ଖାଲି କୁହାଗଲା ଶ୍ରୀମନ୍ଦିର ବେଢା ଭିତରେ ରହିବ, କାରଣ ହୀରା ନୀଳା ମୋତି ମାଣିକ ସବୁ ଅମୂଲ୍ୟ ପଦାର୍ଥ ତା ଭିତରେ ଅଛି ମହାପ୍ରଭୁଙ୍କର, ସେଗୁଡ଼ିକ ବଡ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିବ।
ହୁଁ ହୁଁ ହୁଁ
ସେ ସ୍ଥାନ ସୁରକ୍ଷିତ ଏବଂ ତାକୁ ପ୍ରକୃତ ଭାବରେ ନିର୍ମାଣ କରାଯାଇଛି ନା ନାହିଁ, ଏବଂ ସେଇ ଯୋଉ ସିନ୍ଧୁକ ଗୁଡ଼ିକ ବାହାରିବ, ତାଲା ପଡିଛି ନା ଜଉମୁଦ ଅଛି ନା ଖୋଲା ଅଛି, ଯଦି ଖୋଲା ଅଛି ତାହେଲେ ତାକୁ ଜଉମୁଦ କରାଯିବାର ଆବଶ୍ୟକତା ଅଛି ନା ନାହିଁ, କାରଣ ବିପଦ ଅଛି।
ହୁଁ ହୁଁ ହୁଁ
ଭିତର ରତ୍ନ ଭଣ୍ଡାରରୁ ସିନ୍ଧୁକ ବାହାରିବ, ବାହାରେ ରହିବ, ମୁଦ ନହେଲେ ତାଲା ନହେଲେ ସମ୍ପୂର୍ଣ୍ଣ ଜିଞ୍ଜିର ତାକୁ ପକେଇବାର ଆବଶ୍ୟକତା ଅଛି, ନହେଲେ ବିପଦ ଅଛି। ଆଉ ଗୋଟିଏ କଥା କହିଲେ ଜଷ୍ଟିସ ରଥ, ଗୋଟିଏ କଥା କହିଲେ ଯେ ଭକ୍ତ ଆସିବେ, ଯଦି ଭକ୍ତ ଆସିବେ 5 କୋଟି ଓଡ଼ିଆ ଉତ୍କଳୀୟ ମାନେ 5 କୋଟି ଓଡ଼ିଆଙ୍କର ନଜର ରତ୍ନ ଭଣ୍ଡାର ଉପରେ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିବେ ନୀତିଶ୍ରୀ, ସେତେବେଳେ ମହାପ୍ରଭୁଙ୍କ ଦର୍ଶନରେ ମନ ରହିବନି, ଖୋଜିବେ କୋଉଠି ରତ୍ନ ଭଣ୍ଡାର ରତ୍ନ ଗୁଡ଼ିକ ଥୁଆ ହେଇଛି।
ବିଲକୁଲ ହୁଁ ହୁଁ ନା, ଇଏ ଉତ୍ସୁକତା ସ୍ୱାଭାବିକ ଭାବରେ ରହିବ ଚିତ୍ତ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଗୋଟେ ବଡ଼ କଥା ଏକଥା ମଧ୍ୟ କୋଉଠି ନା କୋଉଠି ନଜର ରହିବ, ଯେଉଁମାନେ ରତ୍ନ ଚିହ୍ନିବେ, ଯେଉଁମାନେ ମାନ ନିର୍ଦ୍ଧାରଣ କରିବେ, ଯେଉଁ କଥା ଜଷ୍ଟିସ୍ ରଥ କହୁଥିଲେ, ଏବଂ ତାକୁ ମାନ ନିର୍ଦ୍ଧାରଣ କରିବାକୁ ଯେଉଁ ଟିମ୍ ରହିବ ବଣିଆଙ୍କର, ସିଏ ଓଡ଼ିଶା ଭିତରୁ ଆସିବେନି, ସିଏ ବାହାରକୁ ଆସିବେ।
ତ ଇଏ ସବୁଠାରୁ ବଡ ବିପଦ ରହିବ, କାରଣ।
ଆପଣ ଖାଲି ଖୋଲିଦେଲେ ତ ହେବନି, ତାଙ୍କୁ ଆଗ ଟିମ୍ ବି ଆଣିବାକୁ ପଡ଼ିବ। ତେଣୁ ଆପଣ ଯେଉଁ କହୁଛନ୍ତି ଯଦି 14 ତାରିଖରୁ ହେବ, 15 ତାରିଖରୁ ହେବ କି ନାହିଁ, ସେ ପ୍ରୋସେସିଂ ବା କେଉଁମାନେ ସେ କମିଟି କାହାକୁ ନେଇକି ଗଠନ ହେବ, ଯେଉଁମାନେ ଚିହ୍ନଟ କରିବେ, ମାନ ପରୀକ୍ଷା କରିବେ, ସେମାନେ କାହାନ୍ତି? ସେମାନଙ୍କୁ ତ ପୁଣି ଗୋଟେ ଲିଷ୍ଟ କରାଯିବ, ସେମାନଙ୍କୁ ଡକାଯିବ। ତେଣୁ ଆପଣ ଯେଉଁ କଥା କହୁଛନ୍ତି ପଦ୍ମ ପ୍ରକୃତରେ ଘୁଞ୍ଚି ଘୁଞ୍ଚି ଆହୁରି ଯିବ।
ଦେଖନ୍ତୁ ଇତିଶ୍ରୀ, 14 ତାରିଖରେ ବୈଠକ ବସିବ, 15 ତାରିଖରେ ଖୋଲାଯିବା ନ ଖୋଲାଯିବା ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇ ନାହିଁ। ସୌମେନ୍ଦ୍ର ମୁଦୁଲି, ଆପଣଙ୍କୁ ଆମନ୍ତ୍ରଣ କରିବେ, ଟିକେ ସୂଚନା ଦେବେ, ଆଗକୁ ଆସନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ ଏବେ ବର୍ତ୍ତମାନ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣ ସଦସ୍ୟ, ଆପଣ ମହାପ୍ରଭୁଙ୍କର ସୁରକ୍ଷା କଥା, ଆପଣ ସେବାୟତ। ଆପଣ ଦେଖନ୍ତୁ ଇତିଶ୍ରୀ, କୌଣସି ସଦସ୍ୟ ଏଥରକ କହିବା ପାଇଁ ପ୍ରସ୍ତୁତ ନାହାନ୍ତି।
ହୁଁ
କୌଣସି 18 ଜଣ ସଦସ୍ୟ, କେବଳ ସୁଦର୍ଶନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଅଛନ୍ତି, କେହି କହିବା ପାଇଁ ପ୍ରସ୍ତୁତ ନାହାନ୍ତି। ମୁଁ ଯାହା ଆପଣଙ୍କୁ କହୁଥିଲି, ଜଷ୍ଟିସଙ୍କର ମୁଖମଣ୍ଡଳର ଚିତ୍ର ପରିବର୍ତ୍ତନ ଅଛି, ଅର୍ଥାତ୍ କହୁଛନ୍ତି ସରକାର ଘୋଷଣା କରିବେ। ସରକାର ଘୋଷଣା କରିବେ ମାନେ କ'ଣ? ଏଠି ଯଦି 14 ତାରିଖରେ ଆପଣ ବୈଠକ କରିବେ, ଯଦି 14 ତାରିଖରେ ବୈଠକ କରିବେ, ଆପଣ ତ ଘୋଷଣା କରିବେ କେବେ ଖୋଲିବ, କେବେ କୋଉଭଳି ଭାବରେ ତାକୁ ମରାମତି କରାଯିବ, ମଣତି କରାଯିବ, ଏସବୁର ଡିକ୍ଲାରେସନ ଆପଣ କରିବେ। ପୁଣି ସରକାରଙ୍କ ଉପରେ ନିର୍ଭର କରାଯାଉଛି। ଅର୍ଥାତ୍ ସରକାର ଆସିଲେଣି ଭିତରକୁ, ଲ ମିନିଷ୍ଟର ହିଁ ଘୋଷଣା କରିବେ ଯାହା ସୂଚନା ଆସୁଛି। ସେ ଖୋଲିକିରି କୁହନ୍ତୁ କି ନ କୁହନ୍ତୁ, ଆମେ ଆପଣଙ୍କୁ କହିଦଉଛୁ।
ହୁଁ
କାରଣ ଆଜି ଲ ମିନିଷ୍ଟର ଯୋଉ କଥାଟି କହିଛନ୍ତି ଭୁବନେଶ୍ୱରରେ ଯେ ମଣତି ଡିଜିଟାଲାଇଜେସନ ହବ, ଅର୍ଥାତ୍ 1978 ମସିହାରେ ଯୋଉଭଳି ଭାବରେ ଗଣତି କରାଯାଇ, ମଣତି କରାଯାଇ ସ୍ୱତନ୍ତ୍ର ଭାବରେ ଯୋଉ ସତଲିପିରେ ଲେଖା, ଯୋଉ ସତ୍ୟପତ୍ରରେ, ଶ୍ୱେତପତ୍ରରେ ଲେଖାଯାଇଥିଲା, ଅର୍ଥାତ୍ ଯୋଉ ଶ୍ୱେତପତ୍ରରେ ଲେଖାଯାଇଥିଲା ତାହା ଧୀରେ ଧୀରେ ଏବେ ବର୍ତ୍ତମାନ ଅସ୍ପଷ୍ଟ ହେବାରେ ଲାଗିଛି।
ହୁଁ
ଲ ମିନିଷ୍ଟର ସେଇଥିପାଇଁ ଆଜି ଭୁବନେଶ୍ୱରରେ କହିଛନ୍ତି ଯେ ଏହାକୁ ଡିଜିଟାଲାଇଜେସନ କରାଯିବ, ଅର୍ଥାତ୍ ଯାହା ମଣତି ଗଣତି କରାଯିବ ତାକୁ ସବୁ ଡିଜିଟାଲାଇଜେସନରେ ରଖାଯିବ, ଅର୍ଥାତ୍ ଶହ ଶହ ବର୍ଷ ଧରିକିରି ସେ ଲିଷ୍ଟ ରହିବ। ଅର୍ଥାତ୍ ୟା ଦେହରେ କୋଉଠି ନା କୋଉଠି ଲ ମିନିଷ୍ଟର ବୈଠକ ଉପରେ ନଜର ରଖିଛନ୍ତି ପ୍ରତିଟି ମୁହୂର୍ତ୍ତ, ସିଏ ଘୋଷଣା କରିବେ। ଅର୍ଥାତ୍ ଇଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅର୍ଥାତ୍ 14 ତାରିଖରେ ଯଦି ବୈଠକରେ ଏଇଭଳି ଭାବରେ କିଛି କୌଣସି ନିଷ୍ପତ୍ତି ନ ଆସେ, ସେ ବି ଆହୁରି ଆଗକୁ ଘୁଞ୍ଚିପାରେ। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତି ବିପଦ ଆସିଲାଣି ଇତିଶ୍ରୀ, କାରଣ ଭିତର ରତ୍ନ ଭଣ୍ଡାର ଖୋଲି ତାକୁ ମରାମତିର ଆବଶ୍ୟକତା ଅଛି। ଏବେ ବର୍ତ୍ତମାନ ପୂର୍ବତନ ସରକାର ଯୋଉ ଘଣାରେ ପଡ଼ିଥିଲେ, ରତ୍ନ ଭଣ୍ଡାର ଖୋଲିବା ନେଇ ଯୋଉ ଘଣାରେ ପଡ଼ିଥିଲେ, ଏବେ ବର୍ତ୍ତମାନ ସରକାର ଏବେ ଧୀରେ ଧୀରେ ସେଇ ଘଣା ଭିତରକୁ ଆସୁଛନ୍ତି।
ବିଲକୁଲ
ୟାକୁ ସ୍ୱତନ୍ତ୍ର ଭାବରେ ବୈଠକରେ ପୁଙ୍ଖାନୁପୁଙ୍ଖ ଏ ଯୋଉ ବୈଠକ ବସିଲା, ବୋଧହୁଏ ଭାବୁଛି ଆମର ମତ ରହିବ ଲ ମିନିଷ୍ଟର ବସିବା ଦରକାର ଏ ବୈଠକରେ। କାରଣ ଲ ମିନିଷ୍ଟର ଯଦି ପୁଣି ଆଉ ଗୋଟେ ଡେଟ୍ ରଖିବେ ଡିକ୍ଲାରେସନ ପାଇଁ, ଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ। କାରଣ ମୁଁ ଆପଣଙ୍କୁ କହୁଥିଲି, ସେ ଯୋଉ 5 କୋଟି ଓଡ଼ିଆଙ୍କର ଯୋଉ ନଜର ରହିଛି ରତ୍ନଭଣ୍ଡାର ଉପରେ, ସେମାନେ ଯେତେବେଳେ ଶ୍ରୀମନ୍ଦିର ଆସିବେ, ସେମାନଙ୍କର ମହାପ୍ରଭୁଙ୍କ ପ୍ରତି ଦର୍ଶନର ଲକ୍ଷ୍ୟ ରହିବ ନାହିଁ।
ଚିତ୍ତ, ପ୍ରକୃତରେ ଇଏ କେବଳ ଓଡ଼ିଆ, ସାରା ଓଡ଼ିଆ ଯେଉଁ 5 କୋଟି ଓଡ଼ିଆଙ୍କ କଥା କହୁଛନ୍ତି, କେବଳ ହିଁ କେବଳ ନଜର ନାହିଁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆବେଗାତ୍ମକ ପ୍ରସଙ୍ଗ।
ସେମାନେ
ରତ୍ନଭଣ୍ଡାର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଇଏ ଓଡ଼ିଆଙ୍କ ପାଇଁ ଆବେଗର ପ୍ରଶ୍ନ। ତେଣୁ କୌଣସି ପ୍ରକାର ଆଞ୍ଚ ବା କୌଣସି ପ୍ରକାର ପ୍ରଶ୍ନ ଚିହ୍ନ ୟା ଉପରେ ଲାଗିଲେ ପ୍ରତିକ୍ରିୟାଶୀଳ ନିଶ୍ଚିତ ଭାବରେ ସବୁ ଓଡ଼ିଆ ହେବେ।
ନିଶ୍ଚିତ ଭାବରେ ଇତିଶ୍ରୀ, କାରଣ ପ୍ରତିକ୍ରିୟା ଏଇଥିପାଇଁ ଏଇ ଯୋଉ ଖବର ଭିତର ରତ୍ନ ଭଣ୍ଡାରର ବୈଠକ, ଏ ବୈଠକକୁ ଏ 9 ତାରିଖର ବୈଠକକୁ ସାରା ରାଜ୍ୟ ଅନେଇଛି। ଯେତେବେଳେ ଆଜିର ଡିକ୍ଲାରେସନ କିଛି ଆସୁନାହିଁ, ନିଷ୍ପତ୍ତି କିଛି ନିଆଯାଉ ନାହିଁ, ଚାବି ପହଞ୍ଚିଲା ନାହିଁ, 14 ତାରିଖକୁ ପୁଣି ଘୁଞ୍ଚିଲା, ସମସ୍ତେ ବର୍ତ୍ତମାନ ଏ ସରକାରଙ୍କ ଉପରେ ଡାଉଟ ଆଣିବା ସ୍ୱାଭାବିକ। ଯାହା ପୂର୍ବ ସରକାରରେ ଲୋକଙ୍କ ଥିଲା ସନ୍ଦେହ ଯେ କାହିଁକି ଇଏ କରୁନାହାନ୍ତି, ଖୋଲୁନାହାନ୍ତି, ଯାହା ଥିଲା ନିର୍ବାଚନୀ ଇସ୍ତାହାର ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସବୁ କହିଥିଲେ ଯେ ଭିତର ରତ୍ନ ଭଣ୍ଡାର ଚାବି ଆମେ ଯୋଉଠି ଅଛି ଖୋଜିକି ବାହାର କରିବୁ।
ଓକେ।